ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଗତ ଜାନୁଆରୀ ମାସ 26 ତାରିଖ ରବିବାର ଦିନ ଗଣତନ୍ତ୍ର ଦିବସ ଉପଲକ୍ଷେ କଟକ ଚୌଦ୍ୱାର ଚାରବାଟିଆ ସ୍ଥିତ ହାଉସିଂ ବୋର୍ଡ ବିରଟେଶ୍ୱର କ୍ଲବଠାରେ ମା ଫାଉଣ୍ଡେସନ ତରଫରୁ ପଞ୍ଚମ ବାର୍ଷିକ ମହୋତ୍ସବ ସ୍ୱେଚ୍ଛାସେବୀ ସମାବେଶରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିମନ୍ତ୍ରଣ ଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି ଅରଫ ଅଜୁ ଭାଇଙ୍କୁ ସମାଜସେବୀ ମାମାନେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଉକ୍ତ ସଭାରେ କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକ ଓ କଟକ ଜିଲ୍ଲା ଚୌଦ୍ୱାର ଡ୍ରାଇଭର ମହାସଂଘର ଭାଇମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ପ୍ରତ୍ୟେକ କ୍ଷେତ୍ରରେ ତଥା କେଉଁଠି ସ୍ୱାସ୍ଥ୍ୟ ଶିବିର ହେଉ କି ରକ୍ତଦାନ ଶିବିର ହେଉ କି ମନ୍ଦିର ପ୍ରତିଷ୍ଠା ହେଉ କି ଜନସାଧାରଣମାନଙ୍କ ସୁରକ୍ଷା ହିସାବରେ କିମ୍ବା ସମାଜ ସେବା କାର୍ଯ୍ୟକ୍ରମରେ ମଧ୍ୟ ଡ୍ରାଇଭର ସଂଘକୁ ନିୟୋଜିତ କରୁଛନ୍ତି। ଉକ୍ତ ସମାବେଶରେ ସମାଜସେବୀ ମିଟୁ ମିଥୁନ ଭାଇ ଏବଂ ସମାଜସେବୀକମାନଙ୍କ ସହିତ ସାକ୍ଷାତ ହୋଇଥିଲା। ଡ୍ରାଇଭର ମହାସଂଘ କରୁଥିବା କାର୍ଯ୍ୟକୁ ଦେଖି ସନ୍ତୋଷ ବ୍ୟକ୍ତ କରିବା ସହିତ ସାଧୁବାଦ ଜଣାଇଥିଲେ।
ଭାରତର 15ଟା ରାଜ୍ୟରେ ବର୍ତ୍ତମାନ ଡ୍ରାଇଭର ମହାସଂଘ ଓଡ଼ିଶାରୁ ସୃଷ୍ଟି ହେଇକି ବାକି 15ଟା ରାଜ୍ୟରେ ମଧ୍ୟ ଚାଲୁଅଛି। ଆଉ କଥା ଦେଉଛୁ ଆମେ ମା ଫାଉଣ୍ଡେସନର ସମସ୍ତଙ୍କୁ ଯେ କେବଳ ଓଡ଼ିଶା ନୁହଁ, ଯଦି ଭାରତର ଅନ୍ୟ କୌଣସି ରାଜ୍ୟରେ ବି କୌଣସି ଦରକାର ପଡ଼େ, ଡ୍ରାଇଭର ମହାସଂଘ ରେଡି ସବୁବେଳେ ସାହାଯ୍ୟ କରିବା ପାଇଁ।
Bureau report, DD Odisha news.